ମୂର୍ତ୍ତି ତିଆରିରେ ମଗ୍ନ କାରିଗର। ମାଟିରେ ତିଆରି ପ୍ରଭୁ ଗଜାନନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଏବେ ଶିଳ୍ପୀ ତୋଳିରେ ଶେଷ ସ୍ପର୍ଶ ଅପେକ୍ଷାରେ। ଆଉ ମାତ୍ର ଗୋଟିଏ ଦିନ ପରେ ଧୁମଧାମରେ ପାଳିତ ହେବ ବିଘ୍ନ ନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଏପଟେ ଲଘୁଚାପ ଜନିତ ବର୍ଷା ସାଜିଛି ବାଧକ ମୂର୍ତ୍ତିକାରମାନଙ୍କ ପାଇଁ। ତଥାପି ଦିନରାତି ଏକ କରି ଶିଳ୍ପୀମାନେ ଲାଗି ପଡ଼ିଛନ୍ତି ରଙ୍ଗ ଦେଇ ମୂର୍ତ୍ତିକୁ ଜୀବନ୍ତ କରିବା ପାଇଁ। ବରାଦ ମୁତାବକ 2 ଫୁଟରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି ତିଆରି କରି ମୂର୍ତ୍ତିକାରମାନେ ଏବେ ଅପେକ୍ଷା କରି ରହିଛନ୍ତି ଗଣେଶ ପୂଜା ଆୟୋଜନ କରୁଥିବା ଶ୍ରଦ୍ଧାଳୁ ଓ ପୂଜା କମିଟିକୁ। ମୂର୍ତ୍ତି ଅନୁଯାୟୀ 500 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ଅନେକ ଦୁଃଖ, କଷ୍ଟ ଓ ପରିଶ୍ରମ କରି ମୂର୍ତ୍ତି ଗଢ଼ିଥିବା କାରିଗରମାନେ ଏବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିକ୍ରୟକୁ ନେଇ ଚିନ୍ତାରେ ଥିବା ସତ୍ତ୍ୱେ ବି ଲାଗି ପଡ଼ିଛନ୍ତି ପ୍ରଭୁ ଗଜାନନଙ୍କୁ ତୂଳୀରେ ଶେଷ ସ୍ପର୍ଶ ଦେବା ପାଇଁ।
ଏଇ ମୂର୍ତ୍ତି କେବେଠାରୁ ଆପଣ ତିଆରି ଶିଖିଲେ?
ମୁଁ ଶିଖିଲିଣି 3-4 ବର୍ଷ ହେଲାଣି ଶିଖିଲିଣି, କିନ୍ତୁ ଏଇ ସରସ୍ୱତୀ ପୂଜା ମୁଁ ଆରମ୍ଭ କରିଛି ନୂଆ।
ଶିଖିଲେ କେମିତି? ଆପଣଙ୍କ ପ୍ରେରଣା କିଏ ଥିଲେ?
ଶିଖିଲି, ମୋର ମୂଳ ଗୁରୁ ହେଲା ମୋ ଭାଇ ପିତାମ୍ବର ସାମଲ, ମୋ ଭାଇ। ତାପରେ ଯେକୌଣସି କାମ କଲି କି ସବୁ ମିସ୍ତ୍ରୀଙ୍କୁ ଯାଇକି ବିନା ପଇସାରେ ମାଡ଼ ଗାଳି ରାତି ଅଧ, ମାଡ଼ ତ ଅବଶ୍ୟ ନାହିଁ, ସେ ତ ଲୋକ ଆଗ ନଗେଇ ପଛରେ କହିକି ମୁଁ ଷ୍ଟଡ଼ି କରେ ଯେ କି ହଁ, ଏ ଲୋକଟା ମୋତେ ଇଆ ହେଉଛି, ମୋତେ ଏଇଟା ଶିଖିବାକୁ ଚାହେଁ ପଡ଼ିବ। ସେଥିପାଇଁ ମୁଁ ଯାହା ହଉ ଅଣାପ୍ରଣେ ମୋର ଗୁଣଟି ଶିଖିଲି।
ଏ ଠାକୁର ମୂର୍ତ୍ତି ତିଆରି କଲାବେଳେ ଆପଣ କେମିତି ଅନୁଭବ କରନ୍ତି?
ଠାକୁର ମୂର୍ତ୍ତି ତିଆରି କଲେ ଏତେ ଆନନ୍ଦ ଲାଗେ ଯେ ମାନେ ଏ କଳାର ତ ମାନେ କେହି ମୂଲ୍ୟ ଦେଇପାରିବେନି। ଯେହେତୁ ଗୋଟେ ଗୁଣ ଶିଖିଛନ୍ତି, ଯେହେତୁ କରିବାକୁ ପଡ଼ିବ, କାହିଁକି ନା ମାନେ ପଇସା ବରଂ ନ ମିଳୁ, କିନ୍ତୁ କାମ କଲାବେଳେ ଯେତିକି ଆନନ୍ଦ ଲାଗେ ମାନେ କହିହେବନି, ନ କହିବାର କଥା, ଏତେ ଆନନ୍ଦ ଲାଗେ।
କେବେ ଆପଣ ଏଇ ଯେତେବେଳେ ଠାକୁର ତିଆରି କରୁଛନ୍ତି, କେବେ ରାତିରେ ଶୋଇକି ସ୍ୱପ୍ନ ଦେଖନ୍ତି ଠାକୁର ମୋତେ ଏମିତି କଥାବାର୍ତ୍ତା ହେଉଛନ୍ତି?
ମୁଁ ଏ ଗଣେଶ ପୂଜା ପାଇଁ ମୋର ବର୍ତ୍ତମାନ ପାଇଲ୍ସ ପ୍ରୋବ୍ଲେମ୍, ସେ ପରିସ୍ଥିତିରେ ବି ଆସିକି ମୁଁ ଗାମୁଛା ପିନ୍ଧିକି କାମ କରୁଛି। ମୁଁ ସେଇଠି ଯାଉନି, ମୋତେ ଲାଜ ଲାଗୁଛି, ଗାମୁଛା ଯାଉନି, କିନ୍ତୁ ବଜାରକୁ ଆସିଛି ଗାମୁଛା ପିନ୍ଧି କାମ କରୁଛି। ମୁଁ ରାତିରେ ନିଦ ହେଉନି, ଠାକୁର କେମିତି କାମ ସାରିବି। ଠାକୁର ଖାଲି ମୋତେ ଶୋଇ ଦେଉନାହାନ୍ତି ଯେ ଜଲ୍ଦି ଯା, ଜଲ୍ଦି ଯା, ଏମିତି।
ତୁମ ଚେତନା ଭିତରେ ଠାକୁର ଆସନ୍ତି?
ବହୁତ ଥର, ବହୁତ ଥର ଠାକୁର ଆସନ୍ତି ଯେ ମୁଁ ରାତି ଅନିଦ୍ରା ହେଇଯିବି, ସଙ୍ଗେ ସଙ୍ଗେ ସଡନ୍ ନିଦ ଭାଙ୍ଗିଯିବ। ବର୍ଷା ପାଗ, ବର୍ଷା ପାଗରେ କେତେ ଆମେ ମାନେ ପରିଶ୍ରମ
ଆପଣ ଏ କଥା କହୁଥିଲା ବେଳେ ଆପଣ ଦେଖୁଛୁ ଆପଣଙ୍କର ଆଖି ଛଳ ଛଳ ହେଇଯାଉଛି। କ'ଣ କହିବେ ପ୍ରକୃତ ଠାକୁରଙ୍କ ପାଖରେ ନିବେଦନ କ'ଣ କରିବେ?
ପ୍ରଭୁଙ୍କୁ ଏତିକି କହିବି, ଯାହା ଠାକୁର ସେଲ୍ ହଉନ ସେଟା ମୋର କିଛି ବଡ଼ କଥା ନାହିଁ। ମେନ୍ କଥା ମୋତେ ଆନନ୍ଦ ଏତିକି ଲାଗୁଛି ଯେ ପ୍ରଭୁଙ୍କ ସେବା ହିଁ ମୁଁ କରିଚାଲିଥାଏ, ମରୁଥିବା ଯାଏ, ବଞ୍ଚିଥିବା ଯାଏ ମୁଁ ଠାକୁରଙ୍କ ସେବା କରୁଥାଏ।
ଦିନ ପରେ ଗଣେଶ ପୂଜା, ଆପଣ ମୂର୍ତ୍ତି ତିଆରି ନିମଗ୍ନ। ଆପଣଙ୍କର ନାଁ କ'ଣ, କେବେଠାରୁ ଶିଖିଲେ, କାହିଁକି ଏ ମୂର୍ତ୍ତି ଗଠନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ରାତି ପାଇଲେ ଆଉ 2 ଦିନ ପରେ ଆମର ବିଘ୍ନ ବିନାଶକ ଗଣେଶଙ୍କର ପୂଜା ଆରମ୍ଭ ହେବ। ସେଥିପାଇଁ ଆମେ ବହୁତ ବ୍ୟତିବ୍ୟସ୍ତ ହୋଇ ଆମେ ଦୁଇ ଭାଇ, ମୋ ସାନ ଭାଇ ମୂର୍ତ୍ତି ଦୋକାନ କରିଛି, ମନୁଆ ମୂର୍ତ୍ତି ଦୋକାନ। ମୁଁ ବି ଜଣେ ପେଶାରେ ଶିକ୍ଷକ। ସମୟ ପାଇଲେ ମୁଁ ଆସିକି ଏଠି ମୂର୍ତ୍ତି ବି ତାକୁ ସାହାଯ୍ୟ କରେ। ଆମର ଗୋଟେ ଏକାଡେମୀ ଅଛି, ଅଲେଖ ଆର୍ଟ ଏକାଡେମୀ, ସେଥିରେ ବି ମୁଁ ଆର୍ଟ ଶିକ୍ଷକ ଅଛି। ମୁଁ ବି ଚାନ୍ଦବାଲି ବ୍ଲକରେ ବି ଜଣେ ଶିକ୍ଷକ, ପେଶାରେ ଶିକ୍ଷକ ଅଛି। ମୋର ଏଇଟା କଳା ନୁହେଁ, ଏଇଟା ଗୋଟେ ପେଶା। ମୁଁ ମୋଠୁ ଆର୍ଟ ଶିଖିଛି, ମୋ ସାନ ଭାଇକି ବି ଶିଖେଇଛି। ମୁଁ ଆର୍ଟ କଲେଜରେ ବି ପଢ଼ୁଥିଲି, ତା ସହିତ CT BEd କରିକି ବି ମୁଁ ଶିକ୍ଷକତା କରୁଛି। ତା ସହିତ ଏଠି ଆସିକି କାମରେ ବେଳେବେଳେ ତାକୁ ସାହାଯ୍ୟ କରେ। ଯେହେତୁ ସମୟ ଘନେଇ ଆସିଲାଣି, ତାକୁ ମୁଁ ସାହାଯ୍ୟ କରୁଛି। ଯେହେତୁ ସେ ଗୋଟେ ଅସୁବିଧା ପିଲା, ମୁଁ ତାକୁ ଆସିକି ସାହାଯ୍ୟ କରୁଛି। ଆଉ 2 ଦିନ ପରେ ମୂର୍ତ୍ତି।
ଏଇ ଯେଉଁ ମୂର୍ତ୍ତି ତିଆରି ଭିତରେ ଅନେକ ଶ୍ରମ ଦେଉଛନ୍ତି, କିନ୍ତୁ ଯେଉଁ ପାରିଶ୍ରମିକ ପାଇବା କଥା ପ୍ରକୃତରେ ସେ ପାରିଶ୍ରମିକ ମଧ୍ୟ ପାଉନଥିବେ।
ନା।
କିନ୍ତୁ କେମିତି କ'ଣ ଆପଣଙ୍କର ଘର ସଂସାର ଚଳୁଛି, କେମିତି ତେଲ ଲୁଣର ସଂସାର?
ବର୍ତ୍ତମାନ ତ କମ୍ପିଟିସନ୍ ଯୁଗ ହେଇଗଲା। ବଜାରରେ ଆମର ଯେଉଁଠି 500 ମୂର୍ତ୍ତି ଦରକାର, ଏଠି 1500 ମୂର୍ତ୍ତି ବି କାରିଗର ତିଆରି କରିଛନ୍ତି। କିନ୍ତୁ ଇଏ ମୂର୍ତ୍ତି ଆମର ଏଇ ଯେଉଁ 4 ଫୁଟ 4.5 ଫୁଟ ହାଇଟ୍ର ମୂର୍ତ୍ତି, ଆମେ ଯେଉଁଟା ଆମେ ବିକ୍ରି କରିବା କଥା 2500 3000 ଟଙ୍କା, ଏକୁ ଆମେ 1200 1300 ଟଙ୍କାରେ ଦେଉଛୁ ବାଧ୍ୟ ହୋଇକି। କାରଣ ଆମେ ଯେତେବେଳେ କରିଛୁ, ମୂଳେ ମୂଳେ ଆମର ବରଂ ଆସୁ, ସମସ୍ତେ ନେଇକି ସମସ୍ତଙ୍କ ଘରେ ବିଘ୍ନ ପୂଜା କରନ୍ତୁ, ସେଥିପାଇଁ ଆମେ ଏ କାରିଗର ଭାବରେ ଆମେ ଲାଗିଛୁ।
ପ୍ରକୃତରେ ଠାକୁରଙ୍କ ମୂର୍ତ୍ତି ଯେତେବେଳେ ଆପଣ ତିଆରି କରୁଛନ୍ତି, କେତେ ଖୁସି ହେଉଛନ୍ତି?
ବହୁତ ଖୁସି, ବହୁତ ଭଗବାନଙ୍କ କାମ କରୁଛୁ ନା। ଭଗବାନ ସରସ୍ୱତୀ ହଉ କି ଗଣେଶ ହଉ କି ଯେକୌଣସି ମୂର୍ତ୍ତି ହଉ, ଆମେ ଭଗବାନଙ୍କ କାମ କରୁଛୁ, ମାନେ ଭଗବାନଙ୍କର ମୂର୍ତ୍ତିଟାକୁ ଆମେ ଟୋଟାଲ ଆକୃତି ତିଆରି କରିଦେଉଛୁ। ସମସ୍ତେ ଆସି ଦେଖୁଛନ୍ତି, ବା ଭଲ ହେଇଛି, ଆମେ ଏଇଟା ନେବା, ସେଇଟା ନେବା, ସେଇଟା ନେବା, କମ୍ପିଟିସନ୍ ଲାଗୁଛି। ତେଣୁକରି ଆମେ ଯେମିତି ହଉ ସେଲ୍ କରିବା ପାଇଁ ଲାଗିଛୁ।
ଏ ଯେଉଁ ଗଣେଶ ମୂର୍ତ୍ତି, ଏ ପ୍ରକୃତରେ ଗଣେଶ ଯେଉଁ ତିଆରି କରୁଛନ୍ତି ଠାକୁର, ପ୍ରକୃତରେ କ'ଣ ଆପଣଙ୍କର ଶୁଭ ସୂଚନା କ'ଣ?
ଆଜ୍ଞା।
ଗଣେଶ ଠାକୁରଙ୍କର ପୂଜା ଅର୍ଚ୍ଚନା ଦ୍ୱାରା କ'ଣ ମିଳେ ବୋଲି ଆପଣ ଭାବନ୍ତି?
ଗଣେଶ ହେଲା ଆମର ବିଘ୍ନ ବିନାଶକ। ଆମେ ଯେତେବେଳେ ଘରୁ ବାହାରୁଛନ୍ତି, ପ୍ରଥମେ ଆମେ ଗଣେଶକୁ ନମସ୍କାର କରି ବାହାରୁଛନ୍ତି। ଯେକୌଣସି ପୂଜା ହଉ କି ପଦ୍ଧତି ହଉ, ଆମେ ଗଣେଶଙ୍କର ଆଗେ ପୂଜା କରୁଛନ୍ତି। ସେଥିପାଇଁ ଗଣେଶଙ୍କର ମୂର୍ତ୍ତିଟା ସବୁବେଳେ ପାଇଁ ଆମେ ଭଲ କରିବା ପାଇଁ ଚେଷ୍ଟା କରୁ।
ବର୍ଷା ଭିତରେ, ଦୁଃଖ କଷ୍ଟ ଭିତରେ, ଆପଣ କହୁଥିଲେ ଯେ ପେଶାରେ ଜଣେ ଆପଣ ଶିକ୍ଷକ, ତା ଭିତରେ ମଧ୍ୟ ସମୟ କଷ୍ଟ ନଷ୍ଟ କରିକି ଆପଣ ଆସୁଛନ୍ତି, ଏଇ ମୂର୍ତ୍ତିଟି ତିଆରି କରୁଛନ୍ତି। କେତେ ଆତ୍ମସନ୍ତୋଷ ପାଉଛନ୍ତି?
ବହୁତ ଖୁସି ଲାଗୁଛି, କିନ୍ତୁ ବର୍ଷାରେ ବହୁତ ଭିଜି ଯାଇଛି ଠାକୁର। ଆମେ ବି ଜରି ଫରି ଟାଣିକି, ଆମେ ଜାଗା ନଥିବାରୁ ଆମର ବୁଲଟୁନାଙ୍କର ଜାଗାରେ ଆମେ ବି ଏଠି ସ୍ଥାନ ଟିକେ ପାଇକି ଆମେ ମୂର୍ତ୍ତି ଦୋକାନ କରିଛୁ। ଆଉ ଏଥିରେ ବି ଆମେ ବହୁତ ଖୁସି ଅନୁଭବ କରୁଛୁ। ଲୋକମାନେ ଆସୁଛନ୍ତି, ମୁଲାକାତ କରୁଛନ୍ତି, ଯାଉଛନ୍ତି, ଏଠି ଦେଖୁଛନ୍ତି, ସେଠି ଦେଖୁଛନ୍ତି। ତେବେ କି ଆମର ଅର୍ଡ଼ର ହେଇନାହିଁ, ବହୁତ କିଛି କମ୍ ହେଇଛି। ଆଗକୁ
ଯଦି
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।